ଶାଢ଼ୀ ପିନ୍ଧି ଚଲାଉଛନ୍ତି ୧୬ ଚକିଆ ଟ୍ରକ୍। ଆଉ ଏପଟେ ଦେଖନ୍ତୁ କିଭଳି ବୁଲେଟ୍ ଉଡ଼ାଉଛନ୍ତି। ଦେଖିଲେ ଲାଗୁଛି ନାରୀ ନୁହେଁ, ଇଏ ନାରାୟଣୀ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଜୁଆଲ। ମହିଳାଙ୍କ ବୟସ ପାଖାପାଖି ୫୫, ହେଲେ ଗାଡ଼ି ଚଳାଇବା କ୍ଷେତ୍ରରେ ସଉକ ପାଲଟିଛି ୧୬ ଚକିଆ ଟ୍ରକ୍। ଏ ହେଉଛନ୍ତି ସର୍ବଗୁଣ ସମ୍ପନ୍ନା ଯାଜପୁର କୁଆଖିଆ ଅଞ୍ଚଳର ସରସ୍ୱତୀ ବାରିକ। ବୁଲେଟ୍, ଟ୍ରକ୍, କାର୍ ସବୁକୁ ଚଳାଇବାରେ ହାସଲ କରିଛନ୍ତି ମହାରଥ। ଅବିଶ୍ୱାସ କରୁଥିଲେ ବି ଘଟଣାଟି ସତ। ଏହି ଭିଡିଓ ଦେଖୁନାହାନ୍ତି, କିଭଳି ଅତି ଆରାମସେ ଚଲାଉଛନ୍ତି ୧୬ ଚକିଆ ଟ୍ରକ୍ଟି। ଭିଡିଓ ଦେଖି ଆପଣ ବି ଜାଣିପାରିବେ, କେବଳ ଯେ ୧୬ ଚକିଆ ଟ୍ରକ୍ ନୁହେଁ, ବୁଲେଟ୍ ପ୍ରତି ରହିଛି ସରସ୍ୱତୀଙ୍କର ଅତି ଦୁର୍ବଳତା। ଏହି ଗାଡ଼ି ଚାଳନା କରି ସେ ଚର୍ଚ୍ଚାରେ ଆସିଛନ୍ତି। ସାଧାରଣତଃ ନାରୀଟିଏ ଟ୍ରକ୍ଟି କିମ୍ବା ବାଇକ୍ ଚଲାଇବାରେ ଅନେକ ଆଶ୍ଚର୍ଯ୍ୟ ପ୍ରକଟ କରୁଥିବା ବେଳେ ଏସବୁକୁ ଅତି ସରଳ ଭାବେ ସେ କରି ଦେଖାଇଛନ୍ତି। ତେବେ କହିବାକୁ ରଖିବୁ, ଏହା ପୂର୍ବରୁ ମଧ୍ୟ ନାରୀ ହେଇ ଗାଡ଼ି ଆଉ ଟ୍ରକ୍ ଚଲାଇ ଚର୍ଚ୍ଚାକୁ ଆହୁରି ଅନେକ ମହିଳା ଆସି ପୁରୁଷଙ୍କର ଏହି ଚିନ୍ତାଧାରାକୁ ଆଗରୁ ଭାଙ୍ଗି ସାରିଛନ୍ତି। ତେବେ ସରସ୍ୱତୀ ଏସବୁରେ ଆଉ ଏକ ବ୍ୟତିକ୍ରମ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।